ସମସ୍ତଙ୍କର ମନରେ ସନ୍ଦେହ ଥାଏ, କାହିଁକି ନା ପ୍ରତ୍ୟେକଟି କଥାକୁ ନେଇକି, ଯେମିତି ଡାଳରୁ କିଛି ଗଛ କରିକି ସେଥିରୁ ଫୁଲ ପାଇବା ପାଇଁ ହେଲେ ବି ମଧ୍ୟ ତାଙ୍କୁ ଏତେ ଭିଡ଼ିଓ କରିକି ପ୍ରୁଫ୍ ଦେଲା ପରେ ବି ମଧ୍ୟ ବହୁତ ଜଣଙ୍କ ମନରେ ସନ୍ଦେହ ଆସେ, ସତରେ କ'ଣ ଏସବୁ ଡାଳରୁ ଲାଗି ଗଛ ହେଇପାରୁଛି? କିଛି କିଛି ଗଛ ତ ଅଛି ଏମିତି ପତ୍ରରୁ ବି ମଧ୍ୟ ମୋର ଗ୍ରୋଥ୍ ହେଇଯାଉଛି, ଯେଉଁଗୁଡ଼ାକ ଆମର ଆସିବ ପୋଟୁଲାକା ଗୋଟେ, ଆଉ ଗୋଟେ ଆସିବ ଆମର କଲାଞ୍ଚ ଗଛ। ତ ଏମିତି ତ ସବୁଥିରେ ମୁଁ ଗଛର ଡାଳ କିମ୍ବା କିଛି ପତ୍ରରୁ ହିଁ ଗ୍ରୋ କରିକି ବହୁତ ହି ଆରାମସେ ଗ୍ରୋ କରିକି ଗଛ କରିଛି ବହୁତ ଗୁଡ଼ିଏ। ଆଉ ଏମିତି ମାନେ ଛୋଟ ଛୋଟ ଟିପ୍ସ ବି ମୁଁ ବହୁତ ସମୟରେ ସେୟାର କରେ ମୋର ସର୍ଟସ୍ ଭିଡ଼ିଓରେ। ବହୁତ ଜଣ ପସନ୍ଦ କରନ୍ତି, ବହୁତ ଜଣ ବି ମାନେ ତାକୁ ମାନନ୍ତିନି, ସ୍ୱୀକାର କରନ୍ତିନି ଯେ ଏଇଟା ଡାଳରୁ ଲାଗେ କି କିମ୍ବା କୌଣସି ଗଛର ପତ୍ରରୁ ହିଁ ଗ୍ରୋ କରି ହୁଏ। ତ ଏଥିପାଇଁ ମୁଁ କିଛି ଟିପ୍ସ ବି ମଧ୍ୟ ଦିଏ, ଆଉ ତା ସାଥିରେ ମୁଁ ଭିଡ଼ିଓ କ୍ଲିପ୍ ସବୁବେଳେ ରଖେ। ଯେମିତିକି ମୁଁ ବ୍ଲୁ ପେଟାଲ ଅପରାଜିତା କିଛି ଦିନ ପୂର୍ବରୁ ଲଗେଇଥିଲି, ତ ଏବେ ଦେଖ ଡାଳଟା ଲାଗି ଫୁଲ ବି ଫୁଟିଛି।